ଯଦି ଆପଣଙ୍କୁ ପିତା କଲରାର କୌଣସି ଡିଶ୍ ଖାଇବାକୁ ପସନ୍ଦ ଲାଗୁନି, ତ ଟ୍ରାଏ କରନ୍ତୁ ଏଇ ରେସିପିକୁ। କଲରାର ଏଇ ଯେଉଁ ରେସିପି ପୁରା ଡିଫରେଣ୍ଟ ଟାଇପ୍ ଆଉ ୟୁନିକ୍ ଷ୍ଟାଇଲରେ ବନିଛି, ଯେଉଁଥିରେ ଆମେ କଲରାର ଏଇ ଡିଶ୍ ବନେଇବା ଖଟା ମିଠାର କମ୍ବିନେସନରେ। ମିଠା ଆଉ ଖଟାର ଏଇ କଲରାର ରେସିପି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ବନେଇବା ବହୁତ ସିମ୍ପଲ୍। ଆଜି ସେୟାର କରିବି ଏଇ ରେସିପି ଆପଣମାନଙ୍କ ସହିତ। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଏଇ ରେସିପିକୁ। ଖଟା ମିଠା କଲରା ବନେଇବା ପାଇଁ ମୁଁ ଏଇଠି ନେଇଛି 300ରୁ 400 ଗ୍ରାମ କଲରା ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଏଠି ତା'ର ହେଡ଼୍ ଆଉ ଟେଲ୍ ପଟକୁ କାଟିକି ବାହାର କରିଦେବା ଆଉ ତାକୁ ସ୍ଲାଇସ୍ ସ୍ଲାଇସ୍ କରିକି ଏଭଳି ଭାବରେ କାଟି ନେବା। ଆପଣ ଚାହିଁଲେ ତା'ର ସ୍କିନ୍କୁ ବି ବାହାର କରିପାରନ୍ତି। ଏଇଠି ଦେଖନ୍ତୁ, ସବୁ କଲରାକୁ ମୁଁ ଏଭଳି ଭାବରେ କାଟି ନେଇଛି। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଧୋଇ ନେବା। ଏଠି ଧୋଇ ସାରିଲା ପରେ ଏଥିରେ ଆମେ ମିଶାଇବା ଲୁଣ। ଦେଖନ୍ତୁ, ପ୍ରାୟ ଗୋଟେ ଚାମଚ ଭରିକି ମୁଁ ଲୁଣ ମିଶାଉଛି। ଲୁଣ ମିଶାଇବା ଦ୍ୱାରା କଲରାର ଯେଉଁ ଅତ୍ୟଧିକ ପିତା ଅଂଶ ଥାଏ, ସେଇଟା ବାହାରିଯିବ। ତରକାରୀରେ ପିତା ଅଂଶ ବେଶୀ ଲାଗିବ ନାହିଁ। ସେଥିପାଇଁ ଏଭଳି ଭାବରେ ଆମେ ତାକୁ ଗୋଳେଇ ନେବା ଆଉ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣ ଯଦି ଚାହାନ୍ତି ତ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବି ଛାଡ଼ିଦେବେ, ତ ଅତ୍ୟଧିକ ପିତା ଅଂଶ ତା'ର ବାହାରିଯିବ। ଏଠି ଦେଖନ୍ତୁ, ଅଧଘଣ୍ଟା ହେଲା ପରେ ମୁଁ ତାକୁ ଭଲ ଭାବରେ ଧୋଇ ନେଇଯାଇଥିଲି। ତାର ଯେଉଁ ଲୁଣ ଅଂଶ ଥିଲା, ସେଟା ବାହାରି ଯାଇଛି। ତାପରେ ଏଇଭଳି ଭାବରେ ତାକୁ ଆମେ ଚିପୁଡ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ଚିପୁଡ଼ିଲେ ତାଠି ଯେଉଁ ଏକ୍ସଟ୍ରା ପାଣି ସେଇଟା ବାହାରିଯିବ। ଦେଖନ୍ତୁ, ଏଇ ଯେଉଁ ଏକ୍ସଟ୍ରା ପାଣି ବାହାରୁଛି, ସେଟା ହେଉଛି କଲରାର ପିତାଂଶର ପାଣି। ଏତିକି ସାରା ପାଣି ବାହାରିଛି, ଦେଖନ୍ତୁ। ବାସ୍, ଏଠି କଲରା ରେଡ଼ି ହେଇଯାଇଛି। ଆଉ ତା ସହିତ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି ଆଉ ଏଭଳି ଭାବରେ କାଟି ନେଇଛି, ଦେଖନ୍ତୁ। ଆଉ ତା ସହିତ ମୁଁ ନେଇଛି ଗୋଟେ ବାଇଗଣ, ଇଏ ଅପସନାଲ୍ ଅଛି, ତାକୁ ଏଇଭଳି ଭାବରେ କାଟିକି ପାଣିରେ ଭିଜେଇକି ରଖିଛି। ଏଠି ନେଇଛି ଅଦା ରସୁଣର ପେଷ୍ଟ, ତା ସହିତ ମୁଁ ଗୋଟେ ଛୋଟ ପିଆଜକୁ ବି ପେଷ୍ଟ କରିଥିଲି। ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ବିଲାତି ଆଉ ତାକୁ ଏଇଭଳି ଭାବରେ ପେଷ୍ଟ କରି ନେଇଛି। ଆଉ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ଚପ୍ କରି ନେଇଛି। ଆଉ ଏଠି ନେଇଛି କିଛି ତେନ୍ତୁଳି, ତାକୁ ଭିଜେଇକି ରଖିଛି। ଆମେ ତେନ୍ତୁଳିର ପାଣି ଦେବା ଆଉ ଗୁଡ଼ ବି ୟୁଜ୍ କରିବା। ଏଠି ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଗଲି, ଯେମିତି ଫ୍ଲାଟ୍ ପ୍ୟାନ୍। ସେଥିରେ ତେଲ ଗରମ କରିନେବା ଆଉ ଆଳୁକୁ ଭାଜି ନେବା। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ କରାରା କରାରା କରିକି ଭାଜିବା। ଆପଣ ଚାହିଁଲେ ତ କଡ଼େଇ କିମ୍ବା ଏମିତି ଗହିରିଆ ଜିଆରେ ବି ଭାଜିପାରିବେ, କିନ୍ତୁ ଏଥିରେ ଭାଜିଲେ ନା ପୁରା ପରଫେକ୍ଟଲି ସବୁତକ ଇକ୍ୱାଲି ଫ୍ରାଏ ହେଇଥାଏ। ଦେଖନ୍ତୁ, ଏଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ ବାହାର କରିନେବା। ସେଇ ସେମ୍ ତେଲରେ କଲରାକୁ ଏବେ ଆମେ ଭାଜି ନେବା। ସବୁତକ କଲରା ମୁଁ ଏକାବେଳେ ଭାଜୁନି, କାହିଁକିନା ଭଲ ଭାବରେ ଭାଜି ହେବନି। ସେଥିପାଇଁ ଆମର ଗୋଟେ ବ୍ୟାଚ୍, 2ଟା ବ୍ୟାଚ୍, 3ଟା ବ୍ୟାଚ୍, ଯେଉଁ ଯେମିତି ବି ହେବ, ଆମେ ତାକୁ ଭାଜିବା ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ଆକୁ ବି ମୁଁ ପୁରା କ୍ରିସ୍ପି କରିକି ଭାଜି ନେଇଛି। ଏ ଡିଶ୍ ପାଇଁ ଏଇ ଟାଇପ୍ର କଲରାକୁ ଆମେ ଭାଜିବା। ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ କଲରା ଭାଜି ହେଇଛି, ତାକୁ ମୁଁ ଏବେ ବାହାର କରିନେବି। ସେମ୍ ୱେରେ ବାକି ଯେଉଁ କଲରା ଅଛି, ମୁଁ ତାକୁ ବି ଭାଜି ନେବି। ବାସ୍, କଲରା ଭଜା, ଆଳୁ ଭଜା ରେଡ଼ି ହେଇଗଲା। ଏବେ ତରକାରୀ ବନେଇବା। ଏଠି ମୁଁ ଗୋଟେ କଡ଼େଇ ନେଇଛି ଆଉ ସେଥିରେ ନେଇଗଲି ତେଲ। ତେଲ ଗରମ ହେଲା ପରେ ଏଥିରେ ମୁଁ ଦେଲି ଜିରା, କଳା ଜିରା ଆଉ ପାନମଧୁରୀ। ବାସ୍, ତାକୁ ଫୁଟେଇ ଦେବି। ସେସବୁ ଫୁଟିଗଲା ପରେ ଏବେ ଦେବି ପିଆଜ, କାଟିକି ରଖିଥିବା ପିଆଜ। ପିଆଜକୁ ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭଲ ଭାବରେ ଭାଜି ନେବି। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଅଦା ରସୁଣର ପେଷ୍ଟ ଦେବା। ଏଠି ଧ୍ୟାନ ଦିଅନ୍ତୁ, ଅଦା ରସୁଣ ସହିତ ମୁଁ ଗୋଟେ ଛୋଟ ପିଆଜକୁ ବି ପେଷ୍ଟ କରିଥିଲି। ସବୁତକ ପେଷ୍ଟ, କେବଳ ଅଦା ରସୁଣର ନୁହଁ। ତାକୁ ଭଲ ଭାବରେ ଏବେ ଟିକେ କଷି ନେବା, ଯେମିତି ଅଦା ରସୁଣର ସ୍ମେଲ୍ ପଳେଇଯିବ। ତାପରେ ମୁଁ ଏଠି ଦେଇଦେଲି ଟମାଟୋର ପେଷ୍ଟ। ବାସ୍, ତାକୁ ଦେଇକି ଏଭଳି ଭାବରେ ଟିକେ 1ରୁ 2 ମିନିଟ୍ ଚଲେଇ ନେବି। ଆଞ୍ଚ ମିଡ଼ିୟମରେ ଅଛି। ତାପରେ ଏଥିରେ ମୁଁ ଦେବି ସ୍ୱାଦ ଅନୁସାରେ ଲୁଣ, ତା ସହିତ ଦେଲି କାଶ୍ମୀର ଲାଲ ମିର୍ଚ, ତା ସହିତ ଦେଲି ଧନିଆ ପାଉଡ଼ର, ତା ସହିତ ହଳଦୀ ପାଉଡ଼ର। ବାସ୍, ଏସବୁ ଦେଇକି ଭଲ ଭାବରେ ଗୋଳେଇ ନେଲି। ଏଠି ମୁଁ ଜିରା ଗୁଣ୍ଡର ୟୁଜ୍ କରୁନାହିଁ। ରାଗ ପାଇଁ ମୁଁ ଏଠି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଏଠି କାଶ୍ମୀର ଲାଲ ମିର୍ଚ ସହିତ ରାଗ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି 1-2 ମିନିଟ୍ ତାକୁ ଢାଙ୍କିକି ରଖିଥିଲି। ତାପରେ ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇ ଆସିଲାଣି। ମସଲାକୁ ଭଲ ଭାବରେ କଷି ନେଲା ପରେ ତାପରେ ମୁଁ ଏଥିରେ ଦେଲି ତେନ୍ତୁଳି ପାଣି ଆଉ ଗୁଡ଼। ତେନ୍ତୁଳି ପାଣି ଆପଣ ଦେଖିକି ଦେବେ, କାହିଁକିନା ଯଦି ଅତ୍ୟଧିକ ଖଟା ହେଇଯିବ ତ ତାକୁ ବାଲାନ୍ସ କରିବା ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ ଅଳ୍ପ ଦେବେ। ଯଦି ଆବଶ୍ୟକ ହୁଏ ଆମେ ତାକୁ ପରେ ଦେଇନେବା। ଗୁଡ଼ ଆଉ ତେନ୍ତୁଳି ପାଣି ଦେଲା ପରେ ତାକୁ ଏଇଭଳି ଭାବରେ 2 ମିନିଟ୍ ଘାଣ୍ଟି ନେଇଥିଲି। ତାପରେ ଟିକେ ଦେଇଦେଲି ପାଣି। ଆମେ ଟିକେ ମସଲାକୁ ଥିନ୍ କରିବା ବା ଟିକେ ପତଳା କରିବା, ସେଥିପାଇଁ ମୁଁ ପାଣି ନେଇଥିଲି। ଦେଖନ୍ତୁ, ତାପରେ ଦେଇଦେଲି ଭଜା ହୋଇଥିବା ଆଳୁ ଆଉ ଭଜା ହୋଇଥିବା କଲରା। ବର୍ତ୍ତମାନ ମୁଁ ବାଇଗଣକୁ ବି ଦେଇଦେବି ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବି, ଯେମିତି ମସଲା ଆଉ ସବୁତକ ପରିବା ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ। ବର୍ତ୍ତମାନ ଆକୁ ଆମେ ଟିକେ 1ରୁ 2 ମିନିଟ୍ ଢାଙ୍କି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଢଙ୍କନ ଖୋଲିକି ଦେଖିବା, ଟିକେ ଚଲେଇ ନେବା। ତାପରେ ଏଥିରେ ମୁଁ ଗ୍ରେଭି ପାଇଁ ଦେବି ପାଣି। ମୁଁ ବେଶୀ ଗ୍ରେଭି ରଖିବିନି, ଶୁଖିଲା ଶୁଖିଲା କରିବି। ଆପଣ ଯେଉଁ ଅନୁସାରେ ଗ୍ରେଭି ରଖିବେ ସେ ଅନୁସାରେ ପାଣି ଦେବେ ଆଉ ତାକୁ କଭର୍ କରି ନେଇକି 3ରୁ 4 ମିନିଟ୍ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ପାଣି ପୁରା ଶୁଖିଯାଇଛି, ବାଇଗଣ ଆଳୁ ଏସବୁ ଭଲ ଭାବରେ ସିଝି ଯାଇଛି ଆଉ ପୁରା ଲଟପଟ ହେଇଯାଇଛି। ମାନେ ତରକାରୀ ପ୍ରାୟତଃ ବନିକି ରେଡ଼ି ହେଇଯାଇଛି। ଆପଣ ଏଠି ଚାହିଁଲେ କଟା ଧନିଆ ପତ୍ର ଦେଇଦେବେ, କିନ୍ତୁ ମୁଁ ଦେଉନି। ବାସ୍, ମୁଁ ଶେଷରେ ଦେବି 1 ଚାମଚ ଗରମ ମସଲା। ଆଉ ତାକୁ ଟିକେ ମିଶାଇ ନେବି। ବାସ୍, ମୋର ତରକାରୀ ବନିକି ରେଡ଼ି ହେଇଗଲା। ଆପଣ ଆକୁ ଭାତ ସହିତ ଖାଇବେ ଗରମା ଗରମ, ବହୁତ ବଢ଼ିଆ ଲାଗିବ। କେତେ ପ୍ୟାରା କଲର୍ ଆସିଛି ଦେଖନ୍ତୁ, ଆଉ ତା'ର ଟେଷ୍ଟ ତ ଆପଣ ବନେଇକି ଖାଇଲେ ହିଁ ଜାଣିପାରିବେ। ତ ବନିଗଲା ମୋର ଖଟା ମିଠାର କଲରା ତରକାରୀ ବା କଲରାର ରେସିପି। ଆପଣ ଜରୁର ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣ କେମିତି ଫିଲ୍ କଲେ ବା କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ thank you, take care and bye bye.